ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଯଜ୍ଞ ପୁଷ୍କରିଣୀ ହେଉଛି ଦେବୀଙ୍କ ଜନ୍ମସ୍ଥାନ ବ୍ରହ୍ମକୁଣ୍ଡ ପୁଷ୍କରିଣୀ। ଏହି ପବିତ୍ର ପୁଷ୍କରିଣୀ ଏବେ ଜରାଜୀର୍ଣ୍ଣ। ପବିତ୍ରତା ହରାଉଥିଲେ ବି କେହି ଦୃଷ୍ଟି ଦେଉନଥିବାରୁ ଅସନ୍ତୋଷ ବଢ଼ିଚାଲିଛି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ବିକାଶ ପାଇଁ ଯୋଜନା ଥିଲେ ବି କାମ ଆରମ୍ଭ ହୋଇପାରିନି।
ନର୍କକୁଣ୍ଡ ପାଲଟିଛି ଯାଜପୁର ବାସିନୀ ମା ବିରଜାଙ୍କ ଜନ୍ମସ୍ଥଳ ବ୍ରହ୍ମାକୁଣ୍ଡ। ରକ୍ଷଣାବେକ୍ଷଣ ଅଭାବରୁ ଦିନକୁ ଦିନ ଜରାଜୀର୍ଣ୍ଣ ହେବାରେ ଲାଗିଛି। ପୁରାଣ କହେ, ତ୍ରିବେଣୀ ଅମାବାସ୍ୟାରେ ମା ଏହି ଯଜ୍ଞକୁଣ୍ଡରୁ ଜନ୍ମ ନେଇଥିଲେ। ମାଙ୍କ ପୂଜା ଅର୍ଚ୍ଚନା ପାଇଁ ପାଣି ଏହିଠାରୁ ନିଆଯାଏ। ବିରଜା ମନ୍ଦିର ପ୍ରକଳ୍ପ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ବ୍ରହ୍ମାକୁଣ୍ଡ ପ୍ରତି ଦୃଷ୍ଟି ଦିଆଯାଉନି। ଏହି ପୁଷ୍କରଣୀ ଅଳିଆ କୁଣ୍ଡ ହୋଇ ପଡ଼ି ରହିଛି।
ବ୍ରହ୍ମାକୁଣ୍ଡର ଜଳକୁ ନିଜ ମସ୍ତକରେ ସେଚନ କରି ନ ପାରୁଛି ଏବଂ ନିଜକୁ ପବିତ୍ର ବୋଲି ମନେ କରିବା ତା ପାଇଁ କଷ୍ଟକର ହେଇପଡ଼ୁଛି, ତାହେଲେ କୁହନ୍ତୁ ତ ଆମେ ଏଇ ବ୍ରହ୍ମାକୁଣ୍ଡର ପବିତ୍ରତାକୁ ରକ୍ଷା କରିଛନ୍ତି ନା ନଷ୍ଟ କରିଛନ୍ତି? ତାର ଚତୁଃପାର୍ଶ୍ୱରେ ପୂତି ଗନ୍ଧମୟ ପରିବେଶ, ଅପରିଷ୍କାର, ଅପରିଚ୍ଛିନ୍ନ ଏବଂ ବ୍ରହ୍ମାକୁଣ୍ଡ ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ସୁଗମ ପଥଟିଏ ନାହିଁ ଏବଂ ଚତୁଃପାର୍ଶ୍ୱରେ ବୃକ୍ଷ ଲତା ସବୁ ଭର୍ତ୍ତି ହେଇଛି, ଯାହାଫଳରେ ଆପଣମାନେ ଅନୁଭବ କରିପାରୁଥିବେ ବ୍ରହ୍ମାକୁଣ୍ଡ ଆଜି ସମ୍ପୂର୍ଣ୍ଣ ଅବହେଳିତ।
ମଦ୍ୟପ ମାନଙ୍କର ଆଡ୍ଡାସ୍ଥଳୀ ପାଲଟିଗଲାଣି ବ୍ରହ୍ମାକୁଣ୍ଡ ଭିତରଟା। ଗୋଟେ ସେଫ୍ ଜାଗା ଭାବୁଛନ୍ତି, ରୋଡ ସାଇଡରେ ଗୋଟେ ସେଫ୍ ଜାଗା, ସେଠି ବସିକି ପାହାଚ ଅଛି, ମଦ ପିଇବା ଗୋଟେ ସୁରକ୍ଷିତ ସ୍ଥାନ ଭାବିଲେଣି। ନିଶ୍ଚିତ ଭାବେ ପୁନରୁଦ୍ଧାର ହବା ଦରକାର। ବର୍ତ୍ତମାନ ତ ଯୋଉ ପାହାଚର ଯୋଉ ଅବସ୍ଥା, ଆପଣ ଗଲେ ଦିଟା ମଦ ବୋତଲ କି ବିଡି ସିଗାରେଟ ପାନ ଗୁଟକାରେ ଡେଇଁକି ଯିବେ। ବର୍ତ୍ତମାନ ତା ଭିତରକୁ ଯିବା ହିଁ ଉଚିତ ମନେ କରୁନାହାନ୍ତି ଭକ୍ତମାନେ। ତ ଆମ କଥା ତ ରହିଲାଣି ବହୁତ ଦୂରରେ। ମାଛ ବି ତା ଦେହରେ ଥିଲେ ମାଛ ବି ମରିକି ପଚା ଗନ୍ଧ ହଉଛନ୍ତି, ତାକୁ ସଫା କରିବା ଦରକାର। ବର୍ତ୍ତମାନ ତୁରନ୍ତ ଶୌଚ କରିବା ଦରକାର ପୋଖରୀ।
ଆଗକୁ ଆସୁଛି ମାଙ୍କ ରଥଯାତ୍ରା, ମାତ୍ର ବ୍ରହ୍ମାକୁଣ୍ଡ ଉପରେ କାହାର ନଜର ନାହିଁ। ଏହି ପୁଷ୍କରିଣୀର ପୁନରୁଦ୍ଧାର ପାଇଁ ଯାଜପୁର ବିରଜା ବାହିନୀ ପକ୍ଷରୁ ଦାବି ହୋଇଛି। ସମସ୍ୟାର ସମାଧାନ ନ ହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ତୁରନ୍ତ ନିଆଯିବ ପଦକ୍ଷେପ।
ଏଠି ଯେଉଁଭଳିଆ ଅବସ୍ଥା ହେଇଛି, ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ବ୍ରହ୍ମାକୁଣ୍ଡ, ଭକ୍ତମାନଙ୍କର ମାନେ ଆଘାତ ଲାଗୁଛି ତାଙ୍କ ମନକୁ, କାହିଁକି ନା ଏଠି ନେଳି ନାଗିଛି, ଆପଣ ଏଠି ଜଙ୍ଗଲ ହେଇଗଲାଣି ଚାରିକଡ଼, ଟୋଟାଲି ସଫାସୁତୁରା ନାହିଁ। ମାନେ ଭକ୍ତମାନେ ଯୋଉ ଆସୁଛନ୍ତି, ବହୁତ ଆଘାତ ଲାଗୁଛି। ସ୍ଥାନୀୟ ଲୋକଙ୍କର ଡଷ୍ଟବିନ୍ ବି ସାଜିଛି। ସ୍ଥାନୀୟ ଲୋକ ଯାହା ଯାହା ପାଇଲା ଆଣି ଆଣି ପକେଇଦେଲା ଏବଂ ତାକୁ ଦେଖି ଯୋଉ ଭକ୍ତମାନେ ଆସୁଛନ୍ତି, ତା ମନରେ ବହୁତ ଆଘାତ ଲାଗୁଛି। ସେଠି ଏଇ ଦୃଷ୍ଟିରେ ଆମେ ବିରଜା ବାହିନୀ ତରଫରୁ ଆମେ ଲିଖିତ ଅଭିଯୋଗ କରିଥିଲୁ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ଯଦି 10 ଦିନ ଭିତରେ ଏହାର ବିଚାର ନ କରନ୍ତି, ତାହେଲେ ଜିଲ୍ଲାପାଳ ସମ୍ମୁଖରେ ଆମେ ଧାରଣା ପନ୍ଥା ଗ୍ରହଣ କରିବୁ।
ତ ପୋଖରୀଟା ଟିକେ ଆଟଲିଷ୍ଟ କ୍ଲିନ୍ କରିକି କ୍ଲିନ୍ କରିଦେବା, ଟିକେ ନାକୁ ପଙ୍କ ଜାଗାରେ ଟିକେ ତାକୁ ଉଦ୍ଧାର କରିକିରି ଆଟଲିଷ୍ଟ ପୂଜା ଟାଇମ୍ରେ ଯେମିତି ଅସୁବିଧା ନ ହେବ, ସେଥିପାଇଁ କିଛିଟା କାର୍ଯ୍ୟକ୍ରମ କରିବା ପାଇଁ ଏକ୍ଜିକ୍ୟୁଟିଭ୍ ଅଫିସର ମୁଁ ଡାକିଛି, କଥାବାର୍ତ୍ତା ହେବି। ତାକୁ ଛାଡ଼ିକିରି ଆମର ଏଇ ଯେଉଁଟା ଅଛି, ତାଙ୍କର ଡିମାଣ୍ଡ ଥିଲା କି ଚାରିଟା ଗେଟ୍ ଗୋଟେ ରହିବା କଥା ଏଣ୍ଟ୍ରାନ୍ସ ଟାଇମ୍ରେ। ମୁଁ ଶୁଣିଲି ସେ ଯେଉଁ ପ୍ରପୋଜାଲ୍ ତାକୁ ଦେଇଛନ୍ତି, ଇଟ୍ ଇନକ୍ଲୁଡ୍ସ ଅଲସୋ ଚାରିଟା ଗେଟ୍ ଚାରିପଟ କର୍ଣ୍ଣରକୁ କଭର କଲା ଭଳିଆ। ଆଉ ପୂଜାକୁ ନେଇକି ଯେତିକିଟା ଇମିଡ଼ିଏଟଲି କନଷ୍ଟ୍ରକ୍ସନରେ ଯେଉଁଟା ପୂଜାରେ ଇମିଡ଼ିଏଟଲି କାମରେ ଲାଗିବ, ଆପଣଙ୍କର ଯେଉଁ ଷୋଳ ପୂଜା ଟାଇପ୍ର ସେ ମାଙ୍କର ଯେଉଁଟା ହୁଏ।
ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।